ହରି ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରम् କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକम् ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଶ୍ରୀଲୋକାଭିରାମं ରଘୁକୁଲତିଲକं ରାଘବ ରାବଣାରି। ॐ मनोजवं मारुतवेगं जितेन्द्रियं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପରಂ ବ୍ରହ୍ମଙ୍କ ଚରଣ କମଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। बोलिए कृष्णचंद्र भगवान की। ସମ୍ମାନନୀୟ ଆମର ରେଟାମୁଡ଼ା ସତ୍ସଙ୍ଗର ସଭାପତି ମହୋଦୟ, ସମସ୍ତ ହରିଭକ୍ତଗଣ, ବିଶିପାଲରୁ ଆସିଥିବା ଆମର ଭଜନ ପାର୍ଟି ସମୂହ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆହୁରି ମଧ୍ୟ ଆମର ପ୍ରବକ୍ତାଗଣ ତଥା ଗାୟକ ବାୟକ, ମା ମାଉସୀ ସମସ୍ତଙ୍କ ଚରଣ କମଳରେ ପ୍ରଣାମ ଜଣାଇ ମୁଁ ଦ୍ୱିପଦ ଆପଣମାନଙ୍କୁ ହରିକଥା ଶୁଣାଇବାକୁ ପ୍ରୟାସ କରୁଛି। ଏଇଥି ପୂର୍ବରୁ ଆମର ବିଶିଷ୍ଟ ପ୍ରବଚକ ଗୋବିନ୍ଦ ବାବୁ ଯେଉଁଟା ପାରାୟଣ ହେଇଥିଲା, ତାକୁ ନେଇ ଆପଣମାନଙ୍କ ଆଗରେ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ କହିବା ଅନୁସାରେ, କହିବା ଅନୁସାରେ ତ ନୁହେଁ, ସତ କଥା, ଭାଗବତ ଗାଇ ବିଭିନ୍ନ ଭଗବାନଙ୍କ ଉପରେ ଆମେ ପ୍ରେମ କୀର୍ତ୍ତନ କରି ଯଦି ନୀତି ନିୟମରେ ନ ଚଲିବା, ସେଇଟା ଫଳପ୍ରଦ ହେବ ନାହିଁ। ସତ କଥା। ଆମେ ଭାଗବତ ଗାଇବା ପାଇଁ ଯେତେବେଳେ ଯାଉଁ, ପ୍ରଥମେ ଆମେ ପ୍ରାୟ ଅଧିକାଂଶ ଜାଗାରେ ଆମେ ଗାଉଁ ଏ ଗୋବିନ୍ଦ ଗୋବିନ୍ଦ। ମୋର ହୃଦୟରେ କେମିତି ଗୋଟେ ଭାବ ହେଇଯାଇଛି ଯେ ଏ ଗୋବିନ୍ଦ ଗୋବିନ୍ଦ ପଦଟା ନ ଗାଇଲେ ମୋତେ ଭଲ ଲାଗେ ନାହିଁ। କାହିଁକି ନା ଏଇ ଭିତରେ ଯେଉଁ ପ୍ରକାର ଗୋଟେ ପ୍ରଚ୍ଛନ୍ନ ରହସ୍ୟ ଅଛି, ତାକୁ ମୁଁ ପ୍ରଥମେ ଜାଣିନଥିଲି। ପ୍ରକୃତରେ ଜଗନ୍ନାଥ ଦାସ ଯେଉଁ ଭଗବାନଙ୍କ ଚରଣ କମଳରୁ ମଧୁ ଝରେ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ବନ୍ଦନା କରିନାହାନ୍ତି। ପ୍ରଥମେ ବନ୍ଦନା କରିଛନ୍ତି ବା ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୋପିନୀମାନଙ୍କର ପଦକୁ। ଯାହାର ପଦରୁ ଝରୁଛି ମକରନ୍ଦ, ତାଙ୍କୁ ତ ସିଧାସଳଖ ଆମେ ପ୍ରାର୍ଥନା କରନ୍ତେ, କିନ୍ତୁ ପ୍ରଥମେ ଆମକୁ ପ୍ରାର୍ଥନା କରିବାକୁ ପଡ଼େ, ଗୋପିନୀମାନଙ୍କୁ ସ୍ମରଣ କରିବାକୁ ପଡ଼େ। ୟାରି ଅର୍ଥ ହେଲା, ଗୋପିନୀମାନେ ଯେ ଅନନ୍ୟ ଭକ୍ତି ବଳି ଭଗବାନଙ୍କୁ ବଶ କରିଛନ୍ତି, ଭଗବାନଙ୍କୁ ଦର୍ଶନ ପାଇଛନ୍ତି, ସେଇ ଭକ୍ତିଟି ଯଦି ଆମ ହୃଦୟରେ ଜାତ ନ ହୁଏ, ସେ ଭଗବାନଙ୍କୁ ପାଇବା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତେଣୁକରି ଭାଗବତରେ ସେ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ, ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ବଜାଓ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦବ। ସୁଧୀ ଜନଙ୍କୁ ଅରଦଳି, ମୋର ଅରଦଳି, ହରି ବୋଳରେ ହୁଳହୁଳି। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଦେଖନ୍ତୁ ଆଜ୍ଞା ମାନେ, କେଡ଼େ ସୁନ୍ଦର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କାହିଁ ଆମେ ପରା ଭାଗବତ ଗାଉଥାଇ, ଗାଁ ଗାଁ ଘରେ ଘରେ ସବୁଆଡ଼େ ଭାଗବତ ପୋଥି ଚାଲିଛି, ପୂଜା ପର୍ବାଣ, କିନ୍ତୁ କେଉଁଠି ରହିଲା ସେ ଭକ୍ତି? ସେ କେତେବେଳେ କେମିତି ଭାବରେ ଭକ୍ତି କରିଛନ୍ତି, ସେ ଭକ୍ତି ଆମକୁ ସେ ଶିଖେଇଛନ୍ତି ଭାଗବତ ମାଧ୍ୟମରେ, ବିଭିନ୍ନ ବିଭିନ୍ନ କବିତା ମାଧ୍ୟମରେ, କେତେ ଭଜନ କୀର୍ତ୍ତନ ମାଧ୍ୟମରେ। କିନ୍ତୁ ଆମ ହୃଦୟରେ କାହିଁକି ଅନ୍ୟମନସ୍କତା ଆସିଯାଉଛି? ଯେତେବେଳେ ଭାଗବତ ସଭାରେ ମୁଁ ବସେ, ମୁଁ ଶୁଣୁଥାଏ ସିନା, ମୋର ବି ମନରେ ଅନେକ ସମୟରେ ବିଭିନ୍ନ ଆଡ଼ର ଚିନ୍ତା ମୁଣ୍ଡକୁ ଢୁକିଯାଏ। କାହିଁକି ଏଇ ଯଦି ବିଚ୍ଛିନ୍ନତା ଯଦି ହୃଦୟରେ ଜାତ ହେଉଥିବ, ଭଗବାନଙ୍କୁ ଆମେ ପାଇବା କେତେବେଳେ, ପାଇବା କେତେବେଳେ? ମନରେ ଏକାଗ୍ରତା ପାଇଁ ସବୁ କିଛି ଆମେ ବାକି ସତ ହଉ ବା ମିଛ ହଉ, ଭଗବାନ ଥାଆନ୍ତୁ ନଥାନ୍ତୁ ସେ କଥା ଅଲଗା କଥା। ଏଇ କଥା ସତ ଯେ ଭାଗବତ, ରାମାୟଣ, ବେଦ, ଉପନିଷଦ ଯାହା କିଛି ଲେଖା ହେଇଛି, କେବଳ ମଣିଷକୁ ମଣିଷ କରିବା ପାଇଁ, ମଣିଷକୁ ଗୋଟେ ଖାଣ୍ଟି ମଣିଷ କରିବା ପାଇଁ ସବୁବେଳେ ସବୁ ନିର୍ଦ୍ଦେଶ ଅଛି, ତୁମେ ମଣିଷ ହୁଅ, ମଣିଷ ହୁଅ। ଯଦି ଆମେ କହିବା, ଆରେ ଆମ ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ମଣିଷ ତ ଏଇଟା ରୂପ, ଆମେ କ'ଣ ମଣିଷ ନୁହଁ? ନା। ଯଦି ଆମକୁ ଭଗବାନ ହାତ ଦେଇଛନ୍ତି ଚୋରି କରିବା ପାଇଁ ନୁହେଁ, ଯଦି ଗୋଡ଼ ଦେଇଛନ୍ତି କୁଆଡ଼େ କୌଣସି ଦୁଷ୍ଟାମି କରି ଦୌଡ଼ା ଧୋପା କରିବା ପାଇଁ ନୁହେଁ, ଯେଉଁ ଭଗବାନ ଆମକୁ ଏଇ ପାଣି, ପବନ, ଆକାଶ, ଗଛ ଲତା ସବୁକିଛି ଦେଇଛନ୍ତି ସବୁଆଡ଼େ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଭଗବାନଙ୍କ ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବା।
ସେଇ ଭଗବାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ଆମର ଚଳନ୍ତି ଦେବତା ଯଦି ମା ବାପାଙ୍କର ସେବା କରିବା, ଗୁରୁଜନଙ୍କ ସେବା କରିବା, ସୁଜନଙ୍କର ସେବା କରିବା ଏବଂ ଆମର ପରିବାରରେ ଶାନ୍ତି ସ୍ଥାପନ କରିବା। ଯଦି ଏତେ ଭାଗବତ ରାମାୟଣ ସବୁବେଳେ ଗାନ ହେଉଛି, ଆମ ପରିବାର ସବୁଆଡ଼େ ଦଙ୍ଗା ହଙ୍ଗାମ ଚାଲିଛି, ବିଭିନ୍ନ କଳହ ରହିଛି, ତାହେଲେ ଆମର ଭଗବାନଙ୍କ ପ୍ରତି ଭକ୍ତି ରହିଲା କେଉଁଠି? ଏସବୁ ଭାବିଲେ ମନରେ ଅତ୍ୟନ୍ତ ଦୁଃଖ ଜାତ ହୁଏ। ଏଇ ଦେଇଛନ୍ତି ଗୋଟେ ସାଧାରଣ କଥା। ନାରୀମାନେ ସମସ୍ତେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ଗାଆନ୍ତି। ସତରେ କ'ଣ ଯିଏ ଶବରୀ ଅଇଁଠା ଖାଇଥିବେ, ସେ ଗୋଟେ ଚାଣ୍ଡାଳିନୀ ହାତରେ ପୂଜା ନେଲେ ବୋଲି ତାକୁ କ'ଣ ଘରୁ ଘୋଡ଼େଇ ଦେଇଥିବେ? ଅସମ୍ଭବ। କିନ୍ତୁ ଆମର ମଣିଷ ସମାଜକୁ ଲକ୍ଷ୍ୟ କରି ଭଗବାନ ନିଜେ ନାଟକ କରିଛନ୍ତି। ଦେଖ ହେ ନାରୀମାନେ, ଛୋଟ କଥାଟେ କରିଦେଲେ, ମୋର ବି ଭୁଲ ଥିଲା, ମୁଁ ପରା ଶବରୀର ଭକ୍ତିରେ ବିହ୍ୱଳ ହେଇକରି ଅଇଁଠା ଖାଇଦେଲି, ତା ସତ୍ତ୍ୱେ ବି କି ଭୁଲଟେ କଲା ହୋ, ତାକୁ ମୁଁ ତଡ଼ିଦେଲି। ତାର ଭକ୍ତିରେ ବିଭୋର ହୋଇ ଯେତେବେଳେ ସେ ପୂଜା ନେଲେ, ମୁଁ ତାକୁ ତଡ଼ିଦେଲି। ତଡ଼ିଦେଲା ପରେ ବର୍ଷ ବର୍ଷ 12 ବର୍ଷ ଭୋକରେ ରହିବାର କଥା ତୁମେ ଲକ୍ଷ୍ମୀ ପୁରାଣରେ ସମସ୍ତେ ଗାଉଥରେ, ଭକ୍ତମାନେ ଗାଉଥ। କିନ୍ତୁ ଗାଇବା ପାଇଁ ନୁହେଁ ମୋର ମା ମାନେ। ତାରି ଅର୍ଥ ଛୋଟ ଛୋଟ କଥାରେ ନିଜର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କରିବାଟା ଠିକ୍ ନୁହେଁ। ଏଇ ବାର୍ତ୍ତା ଭଗବାନ ନାଟକ କରି ଆମକୁ ଦେଖାଇ ଦେଇଛନ୍ତି। ନାରୀକୁ ଯଦି ଘରୁ ତଡ଼ିଦେବା, ପୁରୁଷର ଅବସ୍ଥା କେତେ ସାଂଘାତିକ ତାହା ଆମେ ଲକ୍ଷ୍ମୀ ପୁରାଣ ଜାଣୁ। ଏବଂ ନାରୀ ଘରୁ ତଡ଼ି ହେଇଗଲେ, କୌଣସି କାରଣ ସେ ପଳେଇଗଲେ, ବାପକୁ ଯାଇକି ଗାଁ ଗହଳିରେ ଯାଇକି ସେ ଉତ୍ତେଜିତ କରେ ନାହିଁ। ଦେଖ ବାପା ମୋତେ ଏମିତି କଲେ, ସେମିତି କଲେ, ଏମିତି ଉତ୍ତେଜନା ସୃଷ୍ଟି କରି ନିଜ ସେ ଝାମେଲାକୁ ବଢ଼େଇ ନାହାନ୍ତି। ସେ ଯାଇଛନ୍ତି, ଯଦିଓ ବି ସମୁଦ୍ର କୂଳରେ ରହିଲେ, କୌଣସି ଗୋଟେ ଜାଗାରେ ବାପାଙ୍କର ବାପାଙ୍କ ଜାଣିବାକୁ ସେ ଅଧିକ ଅଲଗା ରହିଲେ ଏବଂ ମନେ ମନେ ସବୁଦିନ ଧ୍ୟାନ କରୁଥିଲେ, କ'ଣ କଲେ ପ୍ରଭୁ ପୁଣି ମୋତେ ଗ୍ରହଣ କରିବ, କେମିତି ପୁଣି ମୋ ପାଖକୁ ଆସିବ? ସେଇ ଲିଆ ଉଡ଼େଇବା, ସେ ତାଙ୍କୁ ସେ କ'ଣ ଖାଇବାକୁ ନ ମିଳିବା, ଭୋକରେ ମରିବା, ଏଇସବୁ ବାହାନା। ତାରି ଅର୍ଥ ନାରୀ ଭାବରେ ପୁରୁଷ କେତେ ନିର୍ଯାତିତ ହୁଏ, କେତେ ହଇରାଣ ହୁଏ, ତାକୁ ଦୁନିଆକୁ ଦେଖେଇଦେଲେ ଭଗବାନ ନିଜେ ପାଠ କରି। ଏଇ ଭିତରେ କଥା, ଥରେ ଗୋଟେ ଗଛ ତଳେ ବସିଥିଲେ, ସେ ଏମିତି ପାରି ଦେଇଥିଲେ ଆଉ ବାଟୋଇମାନଙ୍କୁ ସେ ମାଗୁଥିଲେ। ହନୁମାନ ଆସିଗଲେ। ହନୁମାନ ସେ ବାଟେ ଗଲେ, ଆଏ ଦେଖିଦେଲେ। ସେ ଯେତେ ଭିକ୍ଷାସୀ ବେଶ ହେଲେ କଣ ହନୁମାନ ଚିହ୍ନିବ ନାହିଁ? ଚିହ୍ନିବ ନିଶ୍ଚୟ। ପ୍ରଣିପାତ କଲେ, ପ୍ରଭୁ ଆପଣ, ଆପଣଙ୍କର ବେଶ କେମିତି? ଓହୋ ପ୍ରଭୁ, ନାଟକ କରୁଛନ୍ତି କି? ଓହ ପ୍ରଭୁ, ଇଚ୍ଛାମୟ ପ୍ରଭୁ, ଭକ୍ତକୁ ଠିକ ବାଟକୁ ଆଣିବା ପାଇଁ ତୁମେ କେତେ ନାଟକ କରି ଜାଣ ନାଟୁଆ। ପ୍ରଭୁ ମୁଁ ଯାଉଛି। ପ୍ରଣିପାତ ହୋଇ ହନୁମାନ ଚାଲିଗଲା। ଯେତେବେଳେ ଭଗବାନ ପୁଣି ଲକ୍ଷ୍ମୀଙ୍କ ପାଖକୁ ଗଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ କେମିତି ଭାବରେ ନିଜ ହାତରେ ସେ ଖାଇବାକୁ ଦେବେ ତାର ବ୍ୟବସ୍ଥା କଲେ। ନିଆଁ ଜଳିଲା ନାହିଁ, କ'ଣ ହେଲା ନାହିଁ, ସବୁ ନାଟକ। ତାରି ଅର୍ଥ ନିଜର ସ୍ତ୍ରୀଙ୍କୁ ଯେତେବେଳେ ପୁଣି ସେ ସ୍ୱୀକାର କରିବା ପାଇଁ ବାଧ୍ୟ ହେଲେ, ସେଇଟା ହିଁ କରାଯାଇଛି। ତେଣୁ ମା ମାଉସୀମାନେ, ଗାଁ ଗହଳିର ସମସ୍ତ ଅଭିଭାବକ ଅଭିଭାବିକା, ଯେକୌଣସି ପ୍ରକାରରେ ଆମର ଗୋଟେ ନାରୀମାନେ କେମିତି ସଫାସୁତୁରା ହେବେ, ଭୋରରୁ ଉଠିବେ, ପୂଜା ଧଜାରେ ନିଜର ଧର୍ମୀୟ ଚିନ୍ତନ ରହିବ, ଅତିଥି ଅଭ୍ୟାଗତ ମାନିବେ, ଏଇ ସବୁ କଥା, ଏଇ ନୀତି ନିୟମ କଥା ସେ ପୁରାଣରେ ଲେଖାଯାଇଛି। ସେ କେବଳ ଆମ ମଣିଷ କରିବା ପାଇଁ ଏଇ ଭାଗବତ କଥା। ଭାଗବତ କଥା ପରମ ଶାସ୍ତ୍ର ଭାଗବତ, ଆହା ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। बोलिए कृष्णचंद्र भगवान की।
ଜଗନ୍ନାଥ ଦାସ ନିର୍ଦ୍ଦେଶ ଦେଇନାହାନ୍ତି ପ୍ରତିଦିନ ଗାଧୋଇ ପାଧୋଇ ନିତ୍ୟ ଅଧ୍ୟାୟ ଅଧ୍ୟାୟ ଗାଇବ, ଫୁଲ ଚନ୍ଦନରେ ପାଟି ଦେଉଥିବ, ଏଇଟା ତାଙ୍କର ମୁଖ୍ୟ କଥା ନୁହେଁ। ମନର ଭକ୍ତି ପାଇଁ ଆମେ ନିଶ୍ଚୟ ଫୁଲ ଚନ୍ଦନ ଦେବା, ନିଶ୍ଚୟ ଗାଧୋଇ ପାଧୋଇ ନିଜର ମନକୁ ପବିତ୍ର କରିବା, ପବିତ୍ର ଭାବରେ ବସିବା, ଗାନ କରିବା, ଏଇଟା ଠିକ କଥା। କିନ୍ତୁ ଅଭ୍ୟାସ ନ କଲେ କିଛି ଫଳ ହେବ ନାହିଁ। ଆମର ବାବୁ, ଆମର ଗୋବିନ୍ଦ ବାବୁ ଏସବୁ ବୁଝେଇ ଦେଇଛନ୍ତି। ମୁଁ ଏ କରୋନା ସମୟର କଥା ଟିକେ ଆପଣମାନଙ୍କୁ କହୁଛି। ସମୟ କେତେ ହେଲା ବାବୁ? କରୋନା ଯେତେବେଳେ ହେଲା, ସବୁ ତ ବଡ଼ ବଡ଼ ଲୋକ ମଲେ। ତାପରେ ଆସ୍ତେ ଆସ୍ତେ ବଡ଼ ବଡ଼ ଲୋକ, ବିଭିନ୍ନ ଲୋକମାନେ ମଲେ। ମରିବା କଥା ଆପଣ ଜାଣିଛନ୍ତି। ପୁଅ ଛି ପାରିଲା ନାହିଁ ବାପର ମୁର୍ଦା, ବାପ ଛି ପାରିଲା ନାହିଁ ନିଜର ପୁଅର ମୁର୍ଦା। ସେଇଟା ସରକାରୀ ଭାବରେ ଇତ୍ୟାଦି ହେଲା ଏବଂ ଏମିତି ଭାବରେ କୋଳାହଳ ସୃଷ୍ଟି ହେଲା। କାହିଁ ଚୀନ, ଚୀନରୁ କାହିଁ ଗଲା ଆମେରିକା, ଥ୍ରୁ ଆଉଟ୍ ୱାର୍ଲଡ ସବେ ଆତଙ୍କିତ ହେଇଗଲେ। ସେତେବେଳେ ହା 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 ହତାଶ ହେଲେ। କେତେ କଡ଼ା ଡାକିଲେ। ଆମର ମୋଦି ସରକାର ମଧ୍ୟ କହିଥିଲେ, କୌଣସି ଗୋଟେ ମାସର 9 ମାସର 9 ତାରିଖ ରାତିରେ 9 ବଜେ 9ଟା ଦୀପ ପ୍ରଜ୍ୱଳନ କରି ସେ ମୃତ୍ୟୁଞ୍ଜୟ ପାଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସ୍ତିକ ନାସ୍ତିକ ସମସ୍ତେ ପ୍ରାର୍ଥନା କରିଥିଲେ। ସେହି ସମୟରେ ସମସ୍ତେ ଆକୁଳ ବ୍ୟାକୁଳ ହେଇ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତୁମ ପରା ଶିବ ରୂପ ହୋଇଛ, ଶିବ ରୂପରେ ତୁମେ ହଳାହଳ ବିଷ ପାନ କରିଥିଲ, ହନୁମାନ ହେଇଛ, ହନୁମାନ ରୂପରେ ବିରାଟ ଲଙ୍କାକୁ ତୁମେ ଅବରୋଧ କରି ସୀତା ଉଦ୍ଧାର କେତେ କେତେ କାମ କରିଛ, କେତେ କେତେ ତୁମ ଅବତାର ରହିଛି, ତୁମର ସବୁ କିଛି ରହିଛି। ପ୍ରଭୁ ତୁମର ଏଇ ସୃଷ୍ଟି ଯେତେବେଳେ ସମସ୍ତ ବିଲୟ ହେଇଯାଉଛି, ଆମେ ଏତେ ଆକୁଳ ଭାବରେ ଡାକୁଛୁ, ପୃଥିବୀ ଯାକ ସମସ୍ତେ ଡାକୁଛୁ, ତୁମେ କ'ଣ ଶୁଣୁନାହ ପ୍ରଭୁ? ପିଲା ବି ମରିବାର ପାଇଁ ଅଭ୍ୟାସ ଖବର ଆସିଗଲାଣି। ଛୋଟ ଛୋଟ ପିଲା ମରିଲେ କ'ଣ ଆମ କ'ଣ ହେବ ଦୁନିଆଟା? ଏଇ ସମୟରେ ଭଗବାନ ଦୁଃଖର ସହିତ କହିଲେ, ଭଗବାନ ଯାହା କହିଲେ ଆମର ଭକ୍ତମାନଙ୍କୁ, ସେଇ କଥାଟା ମୁଁ ଏବେ ଗୋଟିଏ ଗାନ କରୁଛି, ଭୁଲ ଭାଲ ହେଲେ ଆପଣମାନେ ସମ୍ଭାଳିବେ। ପ୍ରଭୁଙ୍କର ଖେଦୋକ୍ତି, ପ୍ରଭୁଙ୍କର ଖେଦୋକ୍ତି। ଯେତେବେଳେ ସମସ୍ତ ପୃଥିବୀବାସୀ ଭଗବାନଙ୍କୁ ପ୍ରାର୍ଥନା କଲେ, ଆରାଧନା କଲେ, ମୁଁ ମଧ୍ୟ ସେ ଭିତରୁ ଜଣେ ଭକ୍ତ ଥିଲି। ମୋତେ ବି କରୋନା ହେଇଥିଲା, ଅନ୍ୟତ୍ର ରଖାଯାଇଥିଲା। ଆମ ଘର ସମସ୍ତେ ଜ୍ୱର ହେଉଥିଲା, କେହି କାହାକୁ ଛୁଇଁ ପାରୁନଥିଲୁ। ଖାଇବାକୁ ଜଣେ ଗାଁରୁ ଆଣିଦିଏ ଯେ ସେଇଠିକି ସେ କାନ୍ଥର ଆଉ ଟିକେ ସିଆଡ଼େ ଦୂରିଆ ରଖିଦିଏ ନାକକୁ ଇଏ କରିକିରି, ସେଇଠୁ ଆମେ ଉଠେଇକିରି ଆଣୁଥିଲୁ। କିଏ ଖାଇଲୁ ନ ଖାଇଲୁ କିଏ ଜାଣୁନଥିଲୁ। ଏଇ ସମୟରେ ଆମେ ସମସ୍ତେ ଭଗବାନ ଡାକୁଥିଲୁ। ଆମର ଡାକ ଶୁଣି ଭଗବାନ କ'ଣ କହିଲେ ଦେଖନ୍ତୁ, ଦୁଃଖ ସହିତ କହିଲେ, ସୃଷ୍ଟିକର୍ତ୍ତା ହୋଇ ସୃଷ୍ଟି ବିପର୍ଯ୍ୟୟ ମୋତେ କ'ଣ ଭଲ ଲାଗେ? ଧର୍ମ ନୀତି ଧୀରେ କହୁଡ଼ିଲା ବେଳେ ମଣିଷକୁ ଦେଖେ ଆଗେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଆଚ୍ଛା, ସାରା ପୃଥିବୀ, ସାରା ପୃଥିବୀ ଆସ୍ତିକ ନାସ୍ତିକ ଏକ ସ୍ୱରରେ ତମେ ମୋତେ ନିନ୍ଦା କରୁଛ। ଆରେ ଭକ୍ତ ଗୁଡ଼ାକ, କ'ଣ ଶୁଣୁଛ? ଭଲ କରି ଶୁଣ। ଆରେ ମୁଁ ସୃଷ୍ଟିକର୍ତ୍ତା। ଏଇ ସୃଷ୍ଟିକର୍ତ୍ତା ଯିଏ, ଯିଏ କର୍ତ୍ତା, ସୃଷ୍ଟିର ଯଦି ନଷ୍ଟ ହେବ, ତୁମେ ତ ନିଜେ ନିଜେ ବାପ ହେଇଥିବ। ତୁମର ପରିବାର ଯେତେବେଳେ ବିଭିନ୍ନ ବିପଦରେ ପଡ଼ୁଛନ୍ତି, ତୁମକୁ କେତେ ଦୁଃଖ ଲାଗୁଛି। ଏଇ ସାରା ପୃଥିବୀ ଯେତେବେଳେ ମୁଁ ସୃଷ୍ଟି କରିଛି, ଏଇ ଗ୍ରହ ନକ୍ଷତ୍ର ମୁଁ ସୃଷ୍ଟି କରିଛି, ମୋ ସୃଷ୍ଟିକର୍ତ୍ତା ହେଇକିରି ସୃଷ୍ଟି ଯେତେବେଳେ ବିପର୍ଯ୍ୟୟ ହେଉଛି, ସବୁଆଡ଼େ ସମସ୍ତେ ହାହାକାରେ ମରିଯାଉଛନ୍ତି, ମୋତେ କ'ଣ ଭଲ ଲାଗୁଛି? ମୋତେ ଭଲ ଲାଗୁନାହିଁ ରେ ଭକ୍ତମାନେ। କିନ୍ତୁ ବୁଝ, ଧର୍ମ ନୀତିରେ କଉଳିଲା ବେଲେ ମଣିଷକୁ ଦେଖେ ଆଗେ। ଧର୍ମ ନୀତିରେ ଯେତେବେଳେ ତୌଳିବି, ମୁଁ ପ୍ରଥମେ ମଣିଷକୁ ଦେଖିବି। କ'ଣ? ଆରେ, ଟ୍ରେନରେ ଯଦି ଯିବେ, ଟ୍ରେନରେ ଯଦି ଯାଉଥିବେ, ଯଦି ଅନେକ ଲୋକ ଧରା ପଡ଼ିବେ, ସେ ଧରା ପଡ଼ିଲା ବେଳେ ଯେତେବେଳେ ଟିଟିଆଇ ମାନେ ଦଣ୍ଡ ଦେବେ, ଯେଉଁମାନେ ଟିକେ ଦୁର୍ବଳିଆ ସୁର୍ବଳିଆ ଲୋକ ହେଇଥିବେ, ତାକୁ ଛାଡ଼ି ବି ଦେଇପାରନ୍ତି। କିନ୍ତୁ ଯଦି ଭଲ ଲୋକ, ଯେଉଁମାନେ ହୃଷ୍ଟପୁଷ୍ଟ ଥିବେ, ଭଲ ଲୋକ, ଭଲ ସୁନ୍ଦର ଦିଶୁଥିବେ, ପ୍ୟାଣ୍ଟ ସାର୍ଟ ପିନ୍ଧି ଠିକ୍ ଠାକ୍ ଫିଟ୍ ଫାଟ୍ ଦିଶୁଥିବେ, ଶିକ୍ଷିତ ଭଳିଆ ଦେଖାଯାଉଥିବେ, ତାଙ୍କୁ ଟିଟି ମାଇ ମାନେ ସହଜରେ ଛାଡ଼ିବେ ନାହିଁ। ଆରେ, ଏଇ କୋଟି କୋଟି ଲୋକ ଏତେ ସୃଷ୍ଟି ଭିତରେ ମଣିଷକୁ ପ୍ରଥମେ ମୁଁ ଦେଖେ। ଧର୍ମ ନୀତି ଯେତେବେଳେ ମୁଁ ତୋଳିଲେ, ସମସ୍ତେ ତ ନିଜ ନିଜର ପ୍ରକୃତି ଅନୁସାରେ, କୁକୁର କୁକୁର ପ୍ରକୃତି ଅନୁସାରେ ଯାଉଛି। ହାତୀକୁ କୁହାଯାଇଛି, ତୁ ମାଂସ ଖାଇବୁ ନାହିଁ, ତୁ ଘାସ ପତ୍ର ଖାଇବୁ। ହାତୀ ତାର ନିୟମ ଭାଙ୍ଗି ନାହିଁ। ଏମିତି ଭାବରେ ବିଭିନ୍ନ ଜୀବଜନ୍ତୁ ମୁଁ ସୃଷ୍ଟି କରିଛି। କିନ୍ତୁ ଏତେ ଜ୍ଞାନ ଥାଇ ଅଜ୍ଞାନ ପରାଏ, ଜାଣି ଜାଣି କରେ ପାପ। ଖଳ ଲୋକ ପାଇଁ ସାଧୁ ଜନ ମଧ୍ୟ ଭୋଗନ୍ତି ଘୋର ସନ୍ତାପ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଓହୋ, ଏଇ ପଦଟା ବୋଧେ ତୁମ ମନରେ ଉଙ୍କି ମାରୁଛି ଭକ୍ତଗଣ। ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମୁଁ ଖୁସି ହେଇଛି। ଏଇ ପଦଟା ତୁମେ ଯେତେବେଳେ ମୁଣ୍ଡକୁ ଢୁକି ଯାଉଛି, ଭଗବାନ ଆମ ଉପରେ ଖୁସି। କେମିତି ଖୁସି ହେବି? ସେ ଦିବ୍ୟ ଜ୍ଞାନ ତୁମର କୁଆଡ଼େ ଗଲା? ଆରେ, ତୁମକୁ ଛୁରୀ ଗୋଟେ ଦିଆଗଲା, ତୁମେ ପନିପରିବା ଛେସିକିରି କାଟୁଥିଲ, ତାକୁ ଭଲ କରି କାଟିବ, ଚକି ଚକି କାଟିବ ବୋଲି ଛୁରୀ ଗୋଟେ ଦିଆଗଲା ପନିପରିବା କାଟିବା ପାଇଁ, କିନ୍ତୁ ମଣିଷ ମଣିଷର ଭୁଷା ଭୁଷି ହେବା ପାଇଁ ନୁହେଁ। ତୁମକୁ କୁଢ଼ାରୀ ଗୋଟେ ଦିଆଗଲା, ସେ କୁଢ଼ାରେ କାଠ ଚିରିବା ପାଇଁ ଦିଆଗଲା, କାରଣ ମରା ପିଟା ହେବା ପାଇଁ ଦିଆଗଲା? ଆରେ, ତୁମେ ଆକାଶ ପର୍ଯ୍ୟନ୍ତ ଗଲ, ମହାକାଶ ପର୍ଯ୍ୟନ୍ତ ଗଲ, ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ଗଲ, ତୁମେ ମୋବାଇଲ, ଟିଭି, ଏସବୁ ଯନ୍ତ୍ର ତିଆରି କଲ। ଏଇସବୁ ଯନ୍ତ୍ର କଲ ତିଆରି ବୋଲିକି ଏଇ ଯନ୍ତ୍ର ସାହାଯ୍ୟରେ ତୁମେ ଚୋରି କରିବ ବୋଲିକି, ବ୍ୟଭିଚାର କରିବ ବୋଲିକି, ପଲାପଲି ହେବ ବୋଲିକି କାହିଁକି? ଏଇସବୁ ଜ୍ଞାନ କାହିଁକି ଦିଆଗଲା ତୁମକୁ? ତୁମର ମୁଣ୍ଡରେ ମଗଜ ଅଛି, ମୁଣ୍ଡରେ ବୁଦ୍ଧି ଅଛି, ତାକୁ ସତ୍ କାମରେ ଲଗାଇବ ବୋଲି ଦିଆଗଲା। ଏତେ ଜ୍ଞାନ ଥାଇ ଅଜ୍ଞାନ ପରାଏ, ଜାଣି ଜାଣି କରେ ପାପ। ଖଳ ଲୋକ ପାଇଁ ସାଧୁ ଜନ ମଧ୍ୟ ଭୋଗନ୍ତି ଘୋର ସନ୍ତାପ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନେ କେତେ କଥା ବୁଝାଇଲି, ଶେଷ ମୁହୂର୍ତ୍ତରେ ସର୍ବଗ୍ରାସୀ ଯୁଦ୍ଧ ବାଧ୍ୟ ହୋଇ ଠିଆ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆଏ ଭକ୍ତଗଣ, ତୁମେ ଏତେ ଲୋକମାନେ ସମସ୍ତେ ପ୍ରାର୍ଥନା କରୁଛ ଯେ ତୁମର କ'ଣ କମ୍ ଜ୍ଞାନ ଅଛି? ଏତେ ଜ୍ଞାନ ଥାଇ ବର୍ତ୍ତମାନ ଜ୍ଞାନ କୁଆଡ଼େ ଗଲା? ଏବେ କାହିଁକି ମୁଁ ଭଗବାନଙ୍କୁ ବଡ଼ ବୋଲି କହୁନା? ତୁମ ମଧ୍ୟରେ କହୁଥିଲ ପରା, ଆରେ ଆମେ ଭଗବାନ ଭଳିଆ, ଆମେ ବହୁତ ଦୂରରୁ କଥା ଶୁଣିପାରୁଛୁ। ଆଜି ଗୋଟେ ଜନ୍ମ ହେବାର ଥିଲେ ଡକ୍ଟର ଚାହିଁଲେ 3 ଦିନ ପରେ ଜନ୍ମ କରାଯାଇ ପାରୁଛି। ମାସକ ପରେ ଜନ୍ମ ହେବାର ଥିଲା, ଆଜି ପର୍ଯ୍ୟନ୍ତ ପେଟରେ ଜନ୍ମ କରିଦେଇ ପାରୁଛି। ଆମର କ'ଣ କମ୍ ଜ୍ଞାନ? ଆରେ ଏବେ ତୁମର ମନେ ଗଲା କୁଆଡ଼େ? ତୁମେ ନିଜ ନିଜ ମଧ୍ୟରେ ଚିନ୍ତା କଲନି, ଚି ପାଇଁ ଦୋଷ, ଅମକଙ୍କ ଦୋଷ, ତା ପାଇଁ ହେଲା, ସେ ଖାଦ୍ୟ ଖାଇଲେ, ଏସବୁ ଆଲୋଚନା କାହିଁକି ହେଉଛି? ଏତେ ଜ୍ଞାନ ଥାଇ ଅଜ୍ଞାନ ପରାଏ ଜାଣି ଜାଣି କର ପାପ, ଖଲ ଲୋକ ପାଇଁ ସାଧୁ ଜନ ମଧ୍ୟ ଭୋଗନ୍ତି ଘୋର ସନ୍ତାପ। ଆରେ ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନ କେତେ କଥା ବୁଝାଇଲି। ମହାଭାରତରୁ ଆମେ ଜାଣୁଛୁ, ଯୁଦ୍ଧକୁ ନ ହେବା ପାଇଁ, ସର୍ବଗ୍ରାସୀ ଯୁଦ୍ଧକୁ ମୁଁ ଅଟକାଇବା ପାଇଁ ଯୁଧିଷ୍ଠିର ଭାଇ ଭାଇ ମଧ୍ୟରେ କୌରବ ପାଣ୍ଡବ ଯେତେବେଳେ ସୁସମାଧାନ ହୋଇପାରିଲା ନାହିଁ, ଏଇ ପାଣ୍ଡବମାନଙ୍କର ପକ୍ଷରୁ ମୁଁ ନିଜେ ଯାଇଥିଲି ପୁରା ଦୁର୍ଯ୍ୟୋଧନ ପାଖକୁ। ଯୁଦ୍ଧ କେମିତି ନ ହେବ, ଭାଇ ମୋତେ ଭଗବାନଟା ହେଇଯିବ, ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନକୁ ମୁଁ କେତେ କଥା ବୁଝାଇଲି। ଶେଷ ମୁହୂର୍ତ୍ତରେ ସର୍ବଗ୍ରାସୀ ଯୁଦ୍ଧ ବାଧ୍ୟ ହେଇ ରିହାଇଲି। କ'ଣ କରିବି ଆଉ? ଯେତେ ବୁଝାଇଲେ ମଧ୍ୟ ସେ ବୁଝିଲେ ନାହିଁ। ଆରେ ମଣିଷକୁ ଦିବ୍ୟ ଜ୍ଞାନ ଦେଲି ବୋଲି ଯେତେ କଥା ଅନ୍ୟାୟ ଅତ୍ୟାଚାର ହେଉଛି, କ'ଣ କରୁନାହ ତମେ? ଆଚ୍ଛା, ତମେ ଭଗବତରେ ମାତି ଯାଇଛ, ସେଇ ଭଗବତ ସଭା ଭିତରେ ମଧ୍ୟ ବିଭିନ୍ନ ଭୁଲ ଭାଲ ବାର ମୁଁ ଜାଣୁଛି। ତମେ ମନ୍ଦିରକୁ ଯାଉଛ, ସେ ମନ୍ଦିର ମଧ୍ୟରେ ମଧ୍ୟ ବିଭିନ୍ନ ଅମାନବୀୟ କାମ କରିବା ମୁଁ ଜାଣୁଛି। ଆରେ ତମେ ସାଧୁଙ୍କ ନାଁରେ ଚୋରି କରିବା ଜାଣିଛ, ରାବଣ ପରା ଶିଖାଇ ଦେଇଛି। ସାଧୁ ବେଶ ଧରି ସେ ତ ରାବଣ ତ ସୀତାଙ୍କ ମାର ନେଇଥିଲା କେବଳ ଜଣେଇ ଦେବା ପାଇଁ ଅନ୍ୟମାନଙ୍କୁ। ସାଧୁମାନେ ଏମିତି କରି ମଧ୍ୟ ନାରୀମାନଙ୍କୁ ନେଇଯାଆନ୍ତି, ଏଇଟା ଶିଖେଇବା ପାଇଁ ନେଲା, କିନ୍ତୁ ସେ ପ୍ରକୃତ ସୀତାଙ୍କ ପ୍ରତି ଲୋଲୁପ ଦୃଷ୍ଟି ନଥିଲା। କିନ୍ତୁ ତୁମେ କ'ଣ ଶିଖିଲ? ସାଧୁର ବେଶ ଧରି ତୁମେ ବିଭିନ୍ନ ଭୁଲ କରୁଛ କାହିଁକି? କାହିଁକି ଏସବୁ କରୁଛ? ଖଳ ଲୋକମାନଙ୍କ ପାଇଁ ହିଁ ଏଇ ସମସ୍ତ ପ୍ରକାର ପୃଥିବୀ ବର୍ତ୍ତମାନ ହାହାକାର ହେଇଛି। ଯେତେବେଳେ ଦୁର୍ଯ୍ୟୋଧନ ବୁଝିଲା ନାହିଁ, ଶେଷ ମୁହୂର୍ତ୍ତରେ ଏଇ ସର୍ବଗ୍ରାସୀ ଯୁଦ୍ଧକୁ ମୁଁ ବାଧ୍ୟ ହେଇକି ଭିଆଇଥିଲି। ଠିକ୍ ଅଛି, ଦେଖ ଦୁର୍ଯ୍ୟୋଧନ, ତୁମେ ଯଦି ବୁଝିଲ ନାହିଁ, ଭାଇ ଭାଇ ମୋତେ ସୁସମାଧାନ ଆବଶ୍ୟକତା ରହିଛି। ଯଦି ମୁଁ ଭଳିଆ ଲୋକ ବୁଝେଇ ପାରିଲି ନାହିଁ, ଆଉ କିଏ ବୁଝେଇବ ତୁମକୁ? ଚାଲୁ ଯୁଦ୍ଧ। ଏଇଠୁ ଆମେ ଶିଖିଲା କ'ଣ ଗୋ ମା ମାନେ? ଗାଁ ଗହଳିରେ ଅନେକ ସମୟରେ ଭାଇ ଭାଇ ନ ପଟିଲେ ଗାଁର ପାଞ୍ଚ ଲୋକ ବୁଝାନ୍ତି, କୌଣସି ଗୁଣୀ ଜ୍ଞାନୀମାନେ ତାଙ୍କ କଥାକୁ ମଧ୍ୟ ଏଡ଼ି ଦେବା ଏବଂ ଭାଇ ଭିତରେ ମୁଣ୍ଡ ଫେଟାଫେଟି ହେବା ଏବଂ ମକଦ୍ଦମା କରିବା, ସେ ଶେଷ ଶାନ୍ତ ହେବା। ଖଳ ଲୋକ ପାଇଁ ନିରୀହ ନିର୍ଦୋଷ ଧର୍ମ ପ୍ରାଣ ମଧ୍ୟ ମଲେ, ଦେବତା ଦାନବ ସଦ୍ଭାବ ରହେ ସବୁ ଯୁଗେ ସବୁ କାଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଆମର ଗୋବିନ୍ଦ ବାବୁ କହୁଥିଲେ, ପ୍ରକୃତରେ ସମସ୍ତଙ୍କର ହୃଦୟରେ ଦେବଗଣ ଅଛି, ଦାନବଗଣ ଅଛି। ଦେବତା ଦାନବେ ସଦ୍ଭାବ ରହିଲି ସବୁ ଯୁଗେ ସବୁ କାଳେ, ଖଳ ଲୋକ ପାଇଁ ନିରୀହ ନିର୍ଦ୍ଦୋଷ ଧର୍ମ ପ୍ରାଣ ମଧ୍ୟ ମଲେ। ଦ୍ରୌପଦୀର ପାଞ୍ଚ ପୁଅ ମଲେ, ରାତିରେ ଅଶ୍ୱତ୍ଥାମା କାଟିଦେଲା, ନିୟମରେ ଯୁଦ୍ଧ କରୁଥିଲା, ଅଭିମନ୍ୟୁକୁ ମାରିଦେଲେ। ଏମିତି କହିବାକୁ ସମୟ ନାହିଁ। ଅନେକ ଅନେକ ନିରୀହ ନିର୍ଦ୍ଦୋଷ ମଧ୍ୟ ସେଥିରେ ମରିଛନ୍ତି, ଅଗଣିତ ଲକ୍ଷ ଲକ୍ଷ ସୈନ୍ୟ ମରିଛନ୍ତି, କେତେ ବିଧବା ହେଇଛନ୍ତି, କିଏ ପୁତ୍ରହରା ହେଇଛନ୍ତି, ନାନା କଥା ହେଇକି। କାହିଁକି ଏଇ ସର୍ବଗ୍ରାସୀ ଯୁଦ୍ଧ, ଏହାକୁ ନ କରିବା ପାଇଁ କୃଷ୍ଣ ନିଜେ ଯାଇଥିଲେ, କିନ୍ତୁ ଅଟକିଲା ନାହିଁ। ଠିକ୍ ସେହିପରି ହେ ଭକ୍ତଗଣ, ତୁମେ ଏତେ ଲୋକ ଆସିକିରି ମୋତେ ପ୍ରାର୍ଥନା କରୁଛ, ତୁମେ ମଧ୍ୟରେ ସୁଧୁରି ଯାଅ, ତୁମେ ମଧ୍ୟରେ ସୁଧୁରି ଯାଅ। ଖଳ ଲୋକମାନେ ନିଜେ ସୁଧୁରିଲେ ଦୁନିଆ ସୁଧୁରି ଯିବ।
ଲୋକ ସଦା ଆତଙ୍କ ଖେଳାନ୍ତି, ସୁଧୁରି ଯାଅ ମାନବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ସକଳ ସହନ୍ତି ଗର୍ବ ନ ସହନ୍ତି ଗରବ ଗଞ୍ଜନ ହରି। ସକଳ ସହନ୍ତି ଗର୍ବ ନ ସହନ୍ତି ଗରବ ଗଞ୍ଜନ ହରି। ଭକତ ବତ୍ସଳ ଭକତର ପାଇଁ ଖଟନ୍ତି ଚାକର ପରି। ଏତେ ଲୋକ ମୋତେ ପ୍ରାର୍ଥନା କରୁଛ ଯେ ଭକ୍ତ ସେ ସଖୀ ଦ୍ରୌପଦୀର ପାଣ୍ଡୋଇକୁ ମୁଁ କାଖରେ ଜାକିଥିଲି, ଯେତେବେଳେ ପାଞ୍ଚ ପାଣ୍ଡବଙ୍କୁ ଭୀଷ୍ମ ପ୍ରତିଜ୍ଞା କରି ମାରିଦେବାର ବ୍ୟବସ୍ଥା କରିଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ମୁଁ ସେଇ କାମ ମଧ୍ୟ କରିଥିଲି। ଭକ୍ତର ସବୁ କଥାରେ ମୁଁ ତାର ପାଣ୍ଡୋଇ ମଧ୍ୟ କହିବାର ଲୋକ, ମୁଁ ତୁମଙ୍କ ପାଇଁ ଅବିଚାର କରିବି? କିନ୍ତୁ ମନେ ରଖ, ଖଲ ଲୋକମାନଙ୍କ ପାଇଁ ସମସ୍ତଙ୍କର ଅସୁବିଧା ଘଟେ। ମୁଁ ଗର୍ବ ସହେ ନା। ତୁମେ ଯଦି ପ୍ରସିଦ୍ଧ ଗୋଟେ ବକ୍ତା ହେଇପାରିଛ, ମୋ ଠାରୁ କିଏ ଆଉ ବଡ଼ ଅଛି? ମୁଁ ଦିନକୁ ପୁରା ଏତିକି ଟଙ୍କା କମାଏ, ମୁଁ ବଢ଼ିଆ ଗାନା କରୁଛି, ମୋଠୁ ଆଉ କିଏ ଅଛି? ମୁଁ ବହୁତ ଧନୀ କି ମୁଁ ଆଉ କ'ଣ ବହୁତ କରିଛି, ଏଇସବୁ ନୁହେଁ। ଯେତେବେଳେ ଯେଉଁ ସ୍ତରରେ ଅଛୁ, ଉପରକୁ ଯିବାର ଅଛି ବାକି ବୋଲି ଭାବିବାକୁ ପଡ଼ିବ। ପିଲାଟି ଯଦି ଏଇ ଗାଁରେ ଫାଷ୍ଟ ହେଇଗଲା, ବରପାଲି ବ୍ଲକ ଅଛି, ବରପାଲିରେ ଫାଷ୍ଟ ହେଇଗଲେ ପୁଣି ଆହୁରି ଆହୁରି ପୃଥିବୀ ପର୍ଯ୍ୟନ୍ତ ଅଛି। ତେଣୁକରି ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ କି ପାରିବ ବଢ଼ି? ଚନ୍ଦ୍ର ବଢ଼ି ବଢ଼ି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଇପାରିବ, ପୂର୍ଣ୍ଣିମାରେ ହେଲେ ଗୋଲ ଦେଖାଯିବ, ଆହୁରି ବଢ଼ିବି ବୋଲି ହେଲେ ବଢ଼ିପାରିବ ନାହିଁ। ତେଣୁକରି ଆମେ କେତେବେଳେ ହେଲେ କଢ଼ ଅଛୁ ସବୁବେଳେ ଭାବୁଥାଉ। ଅର୍ଥାତ୍ ଆପଣ ଭଲ ବଜାନ୍ତି, ଆପଣ ଭଲ ଗାଆନ୍ତି, ଆମେ ପ୍ରକୃତରେ ମନ୍ତ୍ରମୁଗ୍ଧ ହେଇଯାଇଛୁ। ମୁଁ ବି ବରପାଲି ଆମର ଏଇ ଗାଁରେ ଅଛନ୍ତି ବୋଲି ଶୁଣିଥିଲି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦେଖିବା ଶୁଣିବାର ସୁଯୋଗ ପାଇନଥିଲି। ଆଜି ମୁଁ ଧନ୍ୟ ହେଇଗଲି। ଆପଣମାନଙ୍କର ଏଇ ଯେଉଁ ଭଜନ ପାର୍ଟି ମୋତେ ବହୁତ ମୁଗ୍ଧ କରିଛି, ବହୁତ ଖୁସି କରିଛି। ଏଇ ଭଜନ ମଧ୍ୟରେ ଯେଉଁ ଭଜନ ମାନେ ଗାଇଲେ, ପ୍ରକୃତିରେ ଧର୍ମୀୟ ଚିନ୍ତନ ଆମ ଦେହର ରକ୍ତକୁ ସବୁଯାକ ପରିଷ୍କାର କରିଦିଏ। ଧର୍ମୀୟ ଚିନ୍ତନ ମୁଣ୍ଡକୁ ପ୍ରବେଶ କଲେ ଆମର ଶିରା ପ୍ରଶିରା ସବୁଆଡ଼େ ସବୁଯାକ ରକ୍ତ ପରିଷ୍କାର ହେଇଯିବ, ଦେହର ରୋଗ ମଧ୍ୟ ଦୂର ହେଇଯିବ। ସେଇ ଧର୍ମୀୟ ଚିନ୍ତନ ପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ଏଇ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ଏବଂ ଏଇ ସମସ୍ତ କବିତା ଭିତରେ, ଭଜନ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ାକ ପ୍ରୟୋଗ କରୁଛନ୍ତି, ପ୍ରତ୍ୟେକ ଶବ୍ଦରେ କେଉଁ ଅର୍ଥ ଅଛି ଜାଣିବାକୁ ଗଲେ ଆହୁରି ଖୁସି ଲାଗିବ, ଦେହରେ ଆହୁରି ଶିହରଣ ଖେଳିଯିବ। ଯାହା ବି ଆଉ ଟିକେ ଖାଲି କହିବି, କର୍ମେ ନିଷ୍ଠା ରଖି ନିଷ୍କାମ ଭକ୍ତିରେ ସହଜେ ମୋତେ ପାଇବ, ନାମ ଜପ ବା ତପସ୍ୟା କଲେ ବି ସେ ସଙ୍ଗେ ସରି ନ ହେବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଖଳ ଲୋକମାନେ ନିଜେ ସୁଧୁରିଲେ ଦୁନିଆ ସୁଧୁରି ଯିବ। ଖଳ ଲୋକ ସଦା ଆତଙ୍କ ଖେଳାନ୍ତି, ସୁଧୁରି ଯାଅ ମାନବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର।
ଭଗବାନ କି। କର୍ମରେ ନିଷ୍ଠା ରଖି ଯେଉଁ କର୍ମ ବି କରୁଛୁ, ଆପଣ ଗୀତ ଗାଉଛନ୍ତି, ସେଥିରେ ନିଷ୍ଠା ଥାଉ। ମୋତେ କିଏ ଭଲ ଲାଗିଲା ନ ଲାଗିଲା, ଆମେ ଅନ୍ୟ ନିନ୍ଦା ପ୍ରଶଂସାକୁ ଦେଖିବା ଦରକାର ନାହିଁ। ମୁଁ କେତେ ସୁନ୍ଦର ବୁଝିଛି, ମୋର ହୃଦୟରେ କେତେ ପ୍ରକାର ଭକ୍ତି ସଞ୍ଚାର ହେଉଛି, ମୋ ଦେହରେ କେତେ ରୋମାଞ୍ଚ ସୃଷ୍ଟି ହେଉଛି, ମୋର ବାଦ୍ୟରେ ମୁଁ କେତେ ନିଜକୁ ନିଜେ ଖୁସି ପାଉଛି। ଏମାନେ ନିଜର ନିଷ୍ଠାକୁ ରଖିବା, ନିଷ୍କାମ ଭକ୍ତି। ମୁଁ ଏଇଠି ଗାଇଦେଲେ, ଏଇଠି ମୁଁ ବକ୍ତବ୍ୟ ଟିକେ ଦେଇଦେଲେ ବହୁତ ଲୋକ ପ୍ରଶଂସା କରିବେ, ସେଇଠି ମୁଁ ଏମିତି କାମ କଲେ ଆହୁରି କିଛି କ'ଣ ଲାଭ ପାଇଯିବି, ଏଇ ସବୁ ଦରକାର ନାହିଁ। ନିଜର ଭକ୍ତି, ନିଜର ଶ୍ରଦ୍ଧା, ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ଆପଣମାନଙ୍କର ଭଜନ ପାର୍ଟି ମୋତେ ଏତେ ଯେ ଖୁସି ଲାଗୁଛି, ମୁଁ ବର୍ଣ୍ଣନା କରିପାରିବି ନାହିଁ। ପ୍ରକୃତରେ ମୁଁ ଏ ବିଷୟରେ କହୁଛି, କାହିଁକି ନା ଭକ୍ତିମୂଳକ ଗୀତରେ, ଭଜନ କୀର୍ତ୍ତନରେ ହୃଦୟ ସହିତ ଯଦି ସେଇ ଗୀତର ଅର୍ଥକୁ ବୁଝିପାରିବା ଆହୁରି ଭଲ, ନ ବୁଝିଲେ ବି ଚଳିବ, ନ ବୁଝିଲେ ବି ଚଳିବ, କିନ୍ତୁ ବୁଝିକିରି ଗାଇଲେ ଆହୁରି ଭଲ। ମୁଁ ଦିନ ସକାଳ ପିଲାବେଳେ ବୁଝିନଥିଲି, ଏଇ ଗୋବିନ୍ଦ ଗୋବିନ୍ଦ ବିଷୟରେ ରହସ୍ୟ ବୁଝିନଥିଲି, ଗୋପୀ ଭକ୍ତି ବିଷୟରେ ବୁଝିନଥିଲି, କିନ୍ତୁ ଗାଉଥିଲି। ସମସ୍ତେ ଗାଆନ୍ତି, କ୍ଷେତ ଖଳରେ ବି ଗାଆନ୍ତି। ଠିକ୍ ସେହିପରି ଯେ ଭାବେ ଓ ଭାବେ ଯେ ଶୁଣନ୍ତି, ସେ ବି ତରି ଯାଆନ୍ତି, କିନ୍ତୁ ବୁଝିପାରିଲେ ଦେହରେ ଶିହରଣ ଖେଳିଯିବ, ମନରେ ଭକ୍ତି ଆହୁରି ବେଶୀ ଜାତ ହେବ ଏବଂ ଆନନ୍ଦ ଚାଷ ଗଢ଼ି ଉଠିବ। ତେଣୁକରି ଆପଣମାନଙ୍କ ଭଜନ ପାର୍ଟିର ମୁଁ ଉତ୍ତରୋତ୍ତ ଭାବରେ ଆହୁରି ଉନ୍ନତି ଲାଭ କରୁ, ଲୋକପ୍ରିୟ ହେଉ ଏବଂ ଏଇ ଭଜନ ପାର୍ଟିଟା ଚିରଞ୍ଜୀବୀ ରହୁ, ଏଇ ଆଶା ରଖୁଛି। ଆପଣମାନଙ୍କୁ ମୋ ନିଜ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇ ଆମର ପାର୍ଟି ତରଫରୁ ମଧ୍ୟ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଆପଣମାନଙ୍କ ସମସ୍ତଙ୍କ ମୁଁ ନିଜ ତରଫରୁ ପ୍ରଶଂସା ଜଣାଇ, ମୋ ନିଜ ତରଫରୁ କୃତଜ୍ଞତା ଜଣାଇ ମୁଁ ରହୁଛି। ବୋଲେ ପୂର୍ଣ୍ଣଚନ୍ଦ୍ର ଭଗବାନ କି, ଭଗବତ ସ୍ୱାମୀ କି।